ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ଫାଷ୍ଟ ତ କହି ରଖୁଛି ଆପଣଙ୍କୁ ସମସ୍ତଙ୍କୁ, ମୁଁ ଅପଡ଼େଟ୍ ଦେଇଥିଲି କି ଏ ଚ୍ୟାନେଲରେ ଆଉ ମୁଁ ଭ୍ଲଗିଂ କରିବିନି, ମାନେ ଟୋଟାଲି ଆଉ ଭ୍ଲଗିଂ କରିବିନି। ସେଥିପାଇଁ ବାରିକ ବାବୁ ବ୍ଲଗ୍ସଟାକୁ କାଟିକି ବାରିକ ବାବୁ କରିଦେଲି, କାରଣ ଏ ଚ୍ୟାନେଲରେ କେବଳ ଏଜୁକେସନ୍ ଉପରେ ହିଁ ଭିଡ଼ିଓ ଆସିବ, ଇନଫର୍ମେଟିଭ୍ ହେଲା, ଡକୁମେଣ୍ଟାରୀ ହେଲା। ତ ଏଇଆ ସବୁ ସମସ୍ତଙ୍କୁ ଅପଡ଼େଟ୍ ଦେଇଥିଲି ଆଉ ପୁରା ଡିସାଇଡ଼୍ କରି ମାଇଣ୍ଡ ସେଟଅପ୍ କରିଦେଇଥିଲି ନା ଆଗକୁ ଆଉ ବ୍ଲଗ୍ ଆସିବନି, ଏ ଭିଡ଼ିଓ ହିଁ କରିବି। ଆଉ ଏ ଭିଡ଼ିଓ ପ୍ରାୟ 3ରୁ 4ଟା ପାଖାପାଖି ପକାଇ ସାରିଲିଣି, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନିଅନ୍ତୁ। ଆଜି ହେଉଛି 9 ଜୁନ୍। ତ ଆମ ସାଙ୍ଗମାନେ ଗୋଟେ ପ୍ଲାନ୍ କରିଛନ୍ତି ଆଜି ପୁଣି ଏକ ଟ୍ରିପ୍ରେ ଯିବା ପାଇଁକି। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ଆମେ ଟ୍ରିପ୍ ଯାଇଥିଲୁ ପୁରୀ, ଚନ୍ଦ୍ରଭାଗା ସବୁ ଯାଇଥିଲୁ, ଗୋଟେ ଛୋଟ ଟ୍ରିପ୍ ଯାଇଥିଲୁ। ତ ପୁଣି ଥରେ ଯେତେବେଳେ ଟ୍ରିପ୍ର ପ୍ଲାନ୍ ହେଇଛି, ତ ବ୍ଲଗ୍ ନ ବନେଇଲେ ମେମୋରେବଲ୍ ରହିବ କେମିତି, ମାନେ ମେମୋରି ରହିବ କେମିତି ଆମେ ଏଇ ଜାଗା ଯାଇଥିଲୁ। ଫଟୋ ତ ସମସ୍ତେ ପାଖରେ ରହିଯିବ, ବଟ୍ ଏଇଆ ସବୁ ବକଚୋଦି କରିଥିଲୁ, ଏଇଆ ସବୁ ମଜା କରିଥିଲୁ। ତ ସେଇଟା ଭିଡ଼ିଓ ଆକାରରେ ଯେତେବେଳେ ୟୁଟ୍ୟୁବ୍ ରହୁଛି, ବର୍ଷେ 2 ବର୍ଷ ଗଲେ ସେଇଟା ଟିକେ ଦେଖିଲେ ମାନେ ଟିକେ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବିଲି କି ନା ବ୍ଲଗ୍ ବନେଇଦେବା। ତ ଏବେ ପାଖାପାଖି ଟାଇମ୍ ହେଇଛି ଆମର 2:30। ଆଉ ଆମର ପ୍ଲାନ୍ ଥିଲା କି ଆମେ ଏଠୁ 3ଟା ବେଳୁ ଏଠୁ ଛାଡ଼ିଦେବୁ ନା, ବହୁତ ବକଚୋଦି ହେବାର ଅଛି, ବହୁତ ହି ମଜାମସ୍ତି ହେବାର ଅଛି। ତ ଆପଣ ପୁରା ସିରିଜଟାକୁ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଛୁ ଆମ ସାଙ୍ଗର ଘରେ। ଆସିଲୁ 3-4 ଜଣ, ୟାକୁ ଏଠୁ ନା ପିକଅପ୍ କରିବୁ। ତ ଏବେ ଫାଇନାଲି ଗାଡ଼ି ଆମର ରେଡ଼ି, ତ ଏବେ ଯିବା। ରେଡ଼ି ତ?
ପୁରା ରେଡ଼ି।
ଚାଲନ୍ତୁ ଯିବା। ଆଉ ଟାଇମ୍ ହେଇଗଲାଣି, ଏବେ 6:30 ପାଖାପାଖି ହେଇଗଲାଣି। ଆଉ ଆମେ ପ୍ଲାନିଂ ତ କରିଥିଲୁ କେବେ ଟ୍ରିପ୍ରେ, ଆପଣ ଜାଣିଛନ୍ତି ପ୍ଲାନିଂରେ କେବେ କିଛି ହୁଏନି। ରେଡ଼ି?
ବଜରଙ୍ଗବଲି, ଚାଲ।
ଚାଲୋ।
ସାଇଡ୍ ମଝିରେ।
ମଝିରେ ଭଲ ହେଲା।
ମଝିରେ ଭଲ।
ମଝିରେ ଆସିଲେ ଭଲ, ବୁଝିଲନି?
ମଝିରେ କିଏ
ତକିଆଟା ଅଛି, ସେ ତକିଆଟା ଆଣିବୁ, ଛୋଟିଆ ତକିଆଟା, ବଡ଼ ତକିଆଟା, ବଡ଼ଟା ଆଣେ, ବଡ଼ଟା ଭାଙ୍ଗି ରଖିଦବୁ ବାସ୍।
ଥାଉ ଯେତେବେଳେ ଦରକାର।
Are you guys ready for the trip?
Full ready.
କ'ଣ କହୁଛ ରାଜେଶ, ରେଡ଼ି?
ପୁରା ରେଡ଼ି।
ଆଉ ଆମ ସହିତ ଏବେ ଯୋଗଦାନ ଦେଇଛନ୍ତି ଆମର ରାଜେଶ ଜେନା ବ୍ଲଗ୍ସ ଆଉ ବିକାଶ ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ।
ଆଉ ଆମେ ପୂର୍ବରୁ କେତେ ମଜାମସ୍ତି କରିଥିଲୁ ଆପଣ ଜାଣିଛନ୍ତି। ଏବେ ପୁରା ବକଚୋଦି ହେବ, କାରଣ ଆମର ଆହୁରି 2 ଜଣ କମେଡ଼ିଆନ୍ ଯୋଡ଼ି ହେଇଛନ୍ତି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆଗକୁ ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ କେମିତି କ'ଣ ହେଉଛି। ତ ସେମାନେ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଯାଉଛୁ, ଏଠି କିଛି ଖିଆପିଆ ହେବ। ଆଉ ଇଏ ଆମର ଛେନାପୋଡ଼ ଅର୍ଡ଼ର କରିଥିଲା, ଛେନାପୋଡ଼ ଖାଉଛି। ଆମେ ଆକ୍ଚୁଆଲି ପେଟିସ୍ ଅର୍ଡ଼ର କରିଛୁ, ପେଟିସ୍ ଆସୁଛି। ତେଲ ଜିନିଷ କିଛି ଖାଇ ହେବନି, ବରା ବି ଅଛି, ଟିକେ ଆଉ ଇଚ୍ଛା ହେଲେ ଖାଇବା। ଆଉ କ'ଣ ଖବର, କେମିତି ଲାଗୁଛି? ଏବେ ଟିକେ ମୁଁ ଖାଇ ଟେଷ୍ଟ କରିଦିଏ। ଏଇଟା ପକୋଡ଼ା ଅଛି।
ସେ ପଳେଇବ, ଛାଡ଼।
ଏଇଟା ନନଭେଜଟା।
ମୁଁ ନନଭେଜ ଖାଇକି ଅଇଁଠା କରିଥିଲି।
କିଛି ନାହିଁ।
ସବୁ ଖାଇଦବ।
ବିକାଶ, କଣ ଖାଇବୁ କହ?
ତମେ ଆନ୍ଦପୁର ପହଞ୍ଚିଲା ବେଳକୁ ରାତି, ଆନ୍ଦପୁର ପହଞ୍ଚିଲା ବେଳକୁ ରାତି 10ଟା କରିଦେବେ।
ଭାଇ, ଏଟା ଟ୍ରିପ୍ରେ ହୁଏ, ଟ୍ରିପ୍ରେ ଏଟା ହୁଏ ଭାଇ।
ଯେତେବେଳେ କ'ଣ ପୁରୀ 6 ଘଣ୍ଟାରେ ପହଞ୍ଚିଲେ।
ନା, ଗାଡ଼ିରେ ଶୋଇବ ଆଜି।
ହଁ।
ଭାଇ, ମୁଁ ତକିଆ ବି ଧରିକି ଆସିଛି।
ମୋ ଟେଡ଼ିଟା ଆଣିଲୁନି?
ଟେଡ଼ିରେ ତୁ ଗଲା ଥର କଣା କରିଦେଇଥିଲୁ।
ଏଥର ଆହୁରି ବଡ଼ କଣା ହେଇଯିବ।
ଆଜି ତକିଆ କଣ ହବ?
ତାପସ ବାବୁର ଛେନାପୋଡ଼ ସରିଗଲା, ସେ ପୁରା ଖାଇକି ପେଟ ଫୁଲ ହେଇଗଲା। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ହେଇଯାଇଛୁ ଆମର ଭଦ୍ରକ ପାଖାପାଖି।
କୁଆଡ଼େ ଗଲ? ମୁଁ
ଆଉ ଏବେ ଟାଇମ୍ ହେଇଛି 9:45। ଆଉ ଆମର ଗାଡ଼ି ଚଳାଉଛନ୍ତି ଏବେ ତାପସ। ଆଉ ଏମାନେ ସବୁ ପଚା ଚିଲ୍ କରୁଛନ୍ତି, ବସିଛନ୍ତି ଆରାମସେ।
କାର ଝରକାଟା ଖୋଲା ଅଛି ରେ ବାଳ। ଫଟୋ।
ବର୍ତ୍ତମାନ ଏବେ ଆମେ ଅଛୁ ନିଧି ପଣ୍ଡାରେ, ବାଲେଶ୍ୱର ଆଗକୁ। ଆଉ ଏବେ ଟାଇମ୍ ହେଇଗଲାଣି ଆମର 11ଟା। ଏବେ ଏଠି ଗୋଟେ ହୋଟେଲ ଅଛି, ଛୋଟ ହୋଟେଲଟେ, ଏଠି ସାମ୍ନାରେ ଦେଖିପାରୁଥିବେ। ତ ଏଠି ଖିଆପିଆ ଟିକେ ହେବ। ଆଉ ଭୋକ ପ୍ରବଳ ଲାଗିଲାଣି। ଆଉ ଚାଲିଛି, ଦେଖିବା ଏଠି କ'ଣ ମିଳୁଛି କି ନାହିଁ। ଆଗକୁ ଆଉ କ'ଣ କିଛି ମିଳିବନି ହୋଟେଲ, ତ ଏଇଠି ଖାଇଦେଇକି ବାହାରିବା। ଆଉ ଦେଖିବା କ'ଣ ମିଳୁଛି, ଯାହା ବି ହେବ ଖାଇଦେବା। ଆସ ବେ, ଖାଇବନି? ସେତିକି ଖାଅ ବେ, କେତେ ଖାଉଛ? ହଁ, ଆଉ ଘରୁ ଖାଇକି ଆସିନଥିଲ କି? କ'ଣ କହିଲୁ? ତ ଆମର ଫାଇନାଲି ଖାଇବା ସରିଗଲା, ଆଉ ଏବେ ବାହାରିବୁ। ଏ ଖାଇବା ବହୁତ ହି ବଢ଼ିଆ ଟେଷ୍ଟି ଥିଲା, ମାନେ ଛୋଟ ଢାବା ହୋଟେଲଟା, ମାଉସୀ ମାନେ ସବୁ କରୁଛନ୍ତି ନିଜେ। ହୋଟେଲର ନାମ ହେଲା ଅନ୍ନପୂର୍ଣ୍ଣା। ତ ଆଉ ଲେଟ୍ କରିବାନି, ବାହାରିବା ଏଠୁ। ଆହୁରି ଆମକୁ ମାନେ 87 କିଲୋମିଟର ଯିବାର ଅଛି।
ଏବେ ଟାଇମ୍ ହେଇଗଲାଣି 11:40 ପାଖାପାଖି ହେଇଗଲାଣି। ଆଉ ୟା ପୂର୍ବରୁ ଯେଉଁ ମୁଁ କହୁଥିଲି ପ୍ରାୟ 11:10 ପାଖାପାଖି ହେଇଥିଲା, ଏବେ 11:40 ପାଖାପାଖି ହେଇଗଲାଣି। ତ ଏବେ ବାହାରିବା, ସେମାନେ ଖାଉଛନ୍ତି, ଖାଇସାରିଲେ ବାହାରିବା। ପୁଣି ଧୀରେ ଧୀରେ ଯାଉଛୁ। ରାତିଟା ନା, ଗାଡ଼ି ପୁରା ଦେଖୁଛନ୍ତି, ଗାଡ଼ି କେମିତି ଚାଲୁଛି, ଗାଡ଼ି ମାନେ ପୁରା ବହୁତ ଜୋର ଜୋରରେ ଚାଲୁଛି। ତ ଏବେ ବି ଟିକେ ଏକ୍ସପିରିଏନ୍ସ ଡ୍ରାଇଭର ନାହିଁ, ମାନେ ସବୁ ବାହାରେ ରହୁଛନ୍ତି ନା ଭାଇ, 6 ମାସରେ 3 ମାସରେ ଆସିଲେ ଗାଡ଼ି ଚଲାଉଛନ୍ତି। ତ ଫାଇନାଲି ପହଞ୍ଚିଛୁ ଆମର ଦୀଘାରେ, ଆଉ ଏବେ ଟାଇମ୍ ହେଇଛି 2ଟା। ହୋଟେଲ ଦେଖନ୍ତୁ କେମିତି ହେଇଛି ଭାଇ, ବଟ୍ କେଉଁଠି ମାନେ ଆମକୁ ରୁମ୍ ମିଳୁନି। ଦେଖୁଛନ୍ତି ତ କେମିତି ବିଲ୍ଡିଂ ହୋଟେଲର। ରୁମ୍ ମିଳିବ କି ନାହିଁ ଡାଉଟ୍ ହେଉଛି। ହୋଟେଲ ରିଭା।
ଏଠି ଯାଇକି ପଚାରିଲ ଦେଖିବା, ଏଇଠି ଆମର।
In 200 meters, turn right onto National Highway
hotel ମାନେ ଏତେ ବଡ଼ ବିଲ୍ଡିଂ ଅଛି, ବଟ୍ କେଉଁଠି ମାନେ ରୁମ୍ ଫାଙ୍କା ନାହିଁ।
57.
ମାନେ ଅଧା ତ ଶୋଇଛନ୍ତି, କିଏ ଉଠେଇନି ଭାଇ। 2ଟା ହେଇଛି, 2:10 ହେଇଗଲାଣି। ମାନେ ବୁଲି ବୁଲି ସେଇଠି ପଚାରିବା। ଗୋଟେ ଯାଉଛି ସାଇଡ଼୍ରେ ଗୋଟେ ହୋଟେଲ ନେଷ୍ଟ ଅଛି, ଦେଖିବା ସେଇଠି ପଚାରିବା କ'ଣ ହେଉଛି। ହୋଟେଲ ଏତେ ଏକ୍ସପେନ୍ସିଭ୍ ଭାଇ, ମାନେ ମୁଣ୍ଡ ଖରାପ ଭାଇ। ଗୋଟେ ରୁମ୍କୁ 4000, 5000। ଆମର ଓଡ଼ିଶା ପୁରୀରେ ନା ଭାଇ 2000 ମାନେ ଏଇଭଳିଆ ରୁମ୍ ପାଇଯିବେ, 2000 1500ରେ ଏଇଭଳିଆ ରୁମ୍ ପାଇବେ। ବଟ୍ ଏଠି ଭାଇ 3500, 4000, 5000, ପୁଣି ରୁମ୍ ମିଳୁନି। ମାନେ ଚାରି ପାଞ୍ଚଟା ଆମେ ବୁଲି ସାରିଲୁଣି, ଆଉ ଟାଇମ୍ ହେଇଗଲାଣି। 2ଟାରୁ ବୁଲୁଛୁ, 2:30 ହେଲାଣି। ତଥାପି ଲାଷ୍ଟ ଟାଇମ୍ ପାଇଁ ଗୋଟେ ଯାଇଛନ୍ତି ଏଇଟା ହୋଟେଲକୁ, ଦେଖିବା କ'ଣ ହେଉଛି, କେତେ କ'ଣ କହୁଛି ଭାଇ। ଭାଇ, 4000 ଦେଇକି ଯଦି ଆମେ ପୁଣି ଚେକ୍ ଆଉଟ୍ କେତେବେଳେ? ଏବେ ହେଇଛି 2:30, ଚେକ୍ ଆଉଟ୍ ହେଲା 9ଟାରେ। ମାନେ ଆମେ କେତେ ଘଣ୍ଟା ରହିବା ଯଦି 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, ମାନେ 6 ଘଣ୍ଟା। ଆମେ ଯାଉଛୁ, ଶୋଉ ଶୋଉ ଫ୍ରେଶ୍ ହେଲା ବେଳକୁ ଚେକ୍ ଆଉଟ୍ ହେଇଯିବ। ମାନେ ମାତ୍ର 6 ଘଣ୍ଟା ପାଇଁ ପୁଣି 2ଟା ରୁମ୍ ନେଇପାରିବ, 2ଟା ରୁମ୍ ନେବ ବାଧ୍ୟ। ଗୋଟେ ରୁମ୍ ଯଦି 3500 ହେଲା, ମାନେ 7000 ଟଙ୍କା ଆମର ଏଇଠି ପଡ଼ୁଛି। ତ ଭାଇ, ଫାଇନାଲି ମିଳିଗଲା ରୁମ୍। ରୁମ୍ଟା କିଛି ଏଇ ପ୍ରକାର ହେଇଛି। ଏଣ୍ଟ୍ରି ଯାଅ, ବେଡ଼୍ଟା ଚାରି ଜଣଙ୍କ ପାଇଁ ହେଇଯିବ। ହେଲା ୱାସରୁମ୍, ଜିନିଷପତ୍ର ରଖିବା ପାଇଁ, ୱିଣ୍ଡୋଜ୍, ଏସି। ଭାଇ, ରେଷ୍ଟ କରିବା ଏବେ। ଏବେ ରେଷ୍ଟ କରିବା, ଆଉ ହେବନି, ସକାଳେ ଦେଖା ହେବ।